ଅଭି, ଆଁ କଲ। ଆରେ ଆଁ କର।
କାହିଁକି?
ଆରେ ମେଡ଼ିସିନ ଖାଇବୁ ପରା।
ମେଡ଼ିସିନ? ମେଡ଼ିସିନ କାହିଁକି? ମୋର କ'ଣ ହେଇଛି କି?
କ'ଣ ହେଇଛି ଜାଣିପାରୁନ? ମୋତେ ଲାଗୁଛି ତମେ ଆଇନା ଦେଖା ଛାଡ଼ି ଦେଇଛ ବୋଧେ। ତମ ରୂପ ଫିକ କ'ଣ ହେଲାଣି ଟିକେ ଦେଖିପାରୁଛ ତ? ଯାଅ ଦେଖିବ, ଆଖି ତଳ ପୁରା କଳା ପଡ଼ିଗଲାଣି। ଦେଖ ଶୁଣ, ଏବେ ତମ ଟେନସନ୍ ବଢ଼ିଯାଇଛି, କେବଳ ସେଇଥିପାଇଁ ଏଇଟା।
ଗଣେଶ ଭାଇ, ତମେ ଛୋଟ ପିଲାକୁ ଚକୋଲେଟ୍ ଖୁଆଇଲା ଭଳିଆ କଥାବାର୍ତ୍ତା କରୁଛ। ମୁଁ ଜାଣିଛି ତମେ ଏମିତି କାହିଁକି କହୁଛ, କାହିଁକିନା ତମେ ମୋତେ ପାଗଳ ଭଳି ଭାବୁଛ। ହଁ, ଆରେ ମୁଁ ସେ ଝିଅର ମୁହଁ ଦେଖିବାକୁ ଚାହିଁଲି, ଏଥିରେ ପାଗଳାମି କ'ଣ? ହଁ, ତମମାନେ ସମସ୍ତେ ଗୋଟେ ଗୋଟେ ପାଗଳ, ସମସ୍ତେ ଗୋଟେ ଗୋଟେ ପାଗଳ। ସେଥିପାଇଁ ତ ଭଲ ଲୋକ ପାଗଳ ବୋଲି ଭାବୁଛ। ଆରେ ସେ ଝିଅଟାର ମୁହଁ ମୋତେ ଚିହ୍ନା ଚିହ୍ନା ଭଳିଆ ଲାଗୁଥିଲା, ତା ମୁହଁ ଦେଖିବା ପାଇଁ ଚାହୁଁଥିଲି। ତମମାନେ ତ ତାକୁ ଦେଖିଛ ନା, ତାକୁ ଜାଣିଛ ନା, ତାହେଲେ ମୁଁ ଦେଖିବାର ଅସୁବିଧା କ'ଣ? ଏଇ କଥାକୁ ନେଇକି ଏତେ ବଡ଼ ଇସ୍ୟୁ କରୁଛ?
ଅଭି, କେହି ବି ଇସ୍ୟୁ କରୁନାହାନ୍ତି, ବରଂ ତମେ ସେ କଥା ପଛରେ ପଡ଼ିଛ। ଏଇଟା ହେଉଛି ଷ୍ଟ୍ରେସ୍ ରିଲିଫ୍ ପାଇଁ ମେଡ଼ିସିନ। ନିଅ, ତମେ ନିଜ ହାତରେ ମେଡ଼ିସିନ ଖାଇଦିଅ, ନିଅ।
ନେ, ପାଣିଟା ପିଇଦେ।
ମୁଁ ଯାହା ପଚାରୁଛି ତାର ଉତ୍ତର ଦିଅ, ଉତ୍ତର ଦିଅ, ନହେଲେ ସବୁ ଭାଙ୍ଗିକି ଗୁଣ୍ଡ କରିଦେବି। କୁହ ମତେ, ମୁଁ ପାଗଳ? ପାଗଳ ମୁଁ? ପାଗଳ ମୁଁ? ଉତ୍ତର ଦିଅ।
ପ୍ଲିଜ୍, ଆପଣମାନେ ଅଭିଙ୍କୁ ଏମିତି କୁହନ୍ତୁନି। ପାଗଳ ନୁହନ୍ତି ମୋ ଅଭି। କାହିଁକି ଆପଣମାନେ ତାଙ୍କ ସହିତ ଏମିତି ବିହେଭ୍ କରୁଛନ୍ତି? କାହାର ବି ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବୁଝେଇ ଦେଉଛି ମୋ ଅଭିଙ୍କୁ। ଅଭି, ଅଭି, ଶୁଣ, ଆସିଲ ମୋ ସାଙ୍ଗରେ, ଆସ, ଏପଟକୁ ଆସ, ଆସ। ଶୁଣ, ମୋ କଥା ଶୁଣ। ଏମାନଙ୍କର ନା କାହା କଥା ବି ଶୁଣିବା କିଛି ବି ଦରକାର ନାହିଁ। ହଁ, ତମେ ଏମାନଙ୍କ ଉପରେ ବିଶ୍ୱାସ ବି କରନି। ହେଲେ ତମେ ନା ସେ ଯେଉଁ ମେଡ଼ିସିନଟା ସେଇଟା ଖାଇଦିଅ। ହଁ, ଦେଖ ଅଭି, ତମେ କ'ଣ ଆଗ ଭଳିଆ ହେବାକୁ ଚାହୁଁନ? ଏକଦମ ଷ୍ଟ୍ରଙ୍ଗ। ହଁ, ଦେଖ ଅଭି, ଶ୍ରଦ୍ଧାକୁ ଯିବାର ଥିଲା ସେ ଗଲା। ହଁ, ହେଲେ ଅଭି, ତାକୁ ଛାଡ଼ିକି ବି ତମର ଗୋଟେ ଲାଇଫ୍ ଅଛି ନା, ଅଛି ନା? ହଁ ଅଭି, ତମ ସାମ୍ନାରେ ନା ଗୋଟେ ବହୁତ ଲମ୍ବା ଜୀବନ ପଡ଼ିଛି। ହଁ, ମୁଁ ବୁଝିପାରୁଛି ଅଭି, ସେ ଶ୍ରଦ୍ଧାର ଭାବନା ବାର ବାର ତମ ମନକୁ ଆସି ତମକୁ ବହୁତ ଡିଷ୍ଟର୍ବ କରୁଥିବ। ତମେ ନା ସେ ଯେଉଁ ମେଡ଼ିସିନଟା ସେଇଟା ଯେତେ ଶୀଘ୍ର ଖାଇଦେବ ନା, ଶ୍ରଦ୍ଧାର ଭାବନା ତମ ମନରୁ ସେତେ ଶୀଘ୍ର ବାହାରିଯିବ। ହଁ, ଦେଖ ଅଭି, ତାକୁ ଯେମିତି ତମେ ଏ ଘରୁ ଧକ୍କା ମାରିକି ବାହାର କରିଦେଲ ନା, ଠିକ୍ ସେମିତି ତାକୁ ତମର ଏ ଜୀବନରୁ, ତମ ମନରୁ ବି ଧକ୍କା ମାରିକି ବାହାର କରିଦିଅ।
ଶ୍ରୀମାନଙ୍କ ଜୀବନକୁ ମୁଁ ବର୍ବାଦ କରିଦେଲି। ମୋ ପାଇଁ ତାଙ୍କର ଆଜି ଏ ଅବସ୍ଥା। କିଏ ଜାଣେ, ଯଦି ମୁଁ ପୁଣି ଫେରି ନଥାନ୍ତି ତାହେଲେ ହୁଏତ ସେ ଧୀରେ ଧୀରେ ମୋତେ ଭୁଲି ଯାଇଥାନ୍ତେ ଆଉ ଶାନ୍ତିରେ ରହିଥାନ୍ତେ। ହେଲେ ଏଠିକି ପୁଣି ଫେରି ଆସି ମୁଁ ତାଙ୍କ ଘାକୁ ତାଜା କରିଦେଲି। ନାଇଁ ମାଉସୀ, ମୁଁ ଏଠି ରହିପାରିବିନି। ମୁଁ ତାଙ୍କ ପାଖରେ ରହିକି ତାଙ୍କୁ ଏମିତି ଅବସ୍ଥାରେ ଦେଖିପାରିବିନି। ମୋତେ ଏଠୁ ଯିବାକୁ ହବ, ଯିବାକୁ ହବ ମୋତେ।
ଏଠିକି ଆସିଥିଲୁ କାହିଁକି? ଶତ୍ରୁ କବଳରୁ ସ୍ୱାମୀକୁ ରକ୍ଷା କରିବୁ ବୋଲି ତ? ଏତିକିରେ ସବୁ ଟାଣପଣ ସରିଗଲା?
କି ଟାଣପଣ, କି ସୁରକ୍ଷା ଦେବି ମୁଁ ତାଙ୍କୁ? ଆରେ ମୁଁ ତ ତାଙ୍କୁ ମୋ ମୁହଁ ବି ଦେଖେଇ ପାରୁନି। ଆଉ ସିଏ ମୋ ମୁହଁ ନ ଦେଖିବା ଯାଏଁ ଏମିତି ଛଟପଟ ହଉଥିବେ। ଆଉ ଯଦି ମୋ ମୁହଁ ଦେଖିଦେବେ ତାପରେ କ'ଣ ହବ ସେଟା ଭାବିଲା ବେଳକୁ ମୋ ଛାତି ଭିତରଟା ଧରି ଯାଉଛି। ନାଇଁ, ସେ ଏଲୋରାଠୁ ପ୍ରତିଶୋଧ ନେବା ପାଇଁ ମୁଁ ମୋ ଶ୍ରୀମାନଙ୍କୁ ଏମିତି ନିଆଁରେ ଜଳିବାକୁ ଛାଡ଼ି ଦେଇପାରିବିନି ଜମା ନୁହଁ। ଯଦି ମୁଁ ନ ରହିଲେ ସେ ଧୀରେ ଧୀରେ ମୋତେ ଭୁଲି ଯାଇ ଶାନ୍ତିରେ ରହିବେ ନା, ତାହେଲେ ମୋର ପ୍ରତିଶୋଧ ନେବା ବି କିଛି ଦରକାର ନାହିଁ।
ତୁ ପୁଣି ଭୁଲ ବାଟରେ ଯାଉଛୁ। ତତେ ଲାଗୁଛି ସେ ଝିଅ କ'ଣ ତୋ ସ୍ୱାମୀକୁ ଶାନ୍ତିରେ ବଞ୍ଚିବାକୁ ଦେବ?
ଦବନି, ଦବନି ବୋଲି ମୁଁ ଜାଣିଛି, ହେଲେ ମୁଁ ମୋ ଛାତିକୁ ପଥର କେମିତି କରିବି? ମୋ ଆଖି ସାମ୍ନାରେ, ମୋ ସାମ୍ନାରେ ମୋ ଶ୍ରୀମାନ ତିଳ ତିଳ ହେଇକି ନଷ୍ଟ ହେଇ ଚାଲୁଥିବେ, ମୁଁ ଦେଖିକି ସହିବି କେମିତି? ସେ ପଡ଼ିଗଲା ବେଳେ ମୁଁ ତାଙ୍କ ହାତ ଧରିପାରିବିନି। ଯେତେବେଳେ ସେ କାନ୍ଦୁଥିବେ ସେତେବେଳେ ମଥା ରଖିବା ପାଇଁ ମୁଁ କାନ୍ଧ ଦେଇପାରିବିନି। କହିପାରିବିନି ଯେ ଶ୍ରୀମାନ ମୁଁ ହଉଛି ତମର
ଯୋଉ ବାଟରେ ବାଧା ବହୁତ ଥାଏ ସେଇଟା ହେଲା ଜୀବନର ପାଖ ବାଟ। ଦମ୍ଭ ରଖ, ତୋ ଲଢ଼େଇ ଆସି ଶେଷ ଅବସ୍ଥାରେ ପହଞ୍ଚିଲାଣି, ସେଥିପାଇଁ ଏତେ କଷ୍ଟ। କାଳିଆ ଠାକୁରଙ୍କ ଭରସାରେ ଦୁର୍ଗା ମାଙ୍କ ନାଁ ଧରି ତୁ ଆସିଛୁ, ସେମାନେ ବାଟ ବାହାର କରିବେ। ତୁ ଖାଲି ଟିକେ ଧୈର୍ଯ୍ୟ ଧରିଯା। ଯାହା ସେମାନେ କରିବେ ସେଥିରେ ତାଙ୍କର ବି ମଙ୍ଗଳ ହେବ, ତୋର ବି ମଙ୍ଗଳ ହେବ।
ଅଭି ତମକୁ ଶ୍ରଦ୍ଧାର ରାଣ।
ଇଏ ମା, ଏ ମାଗୋ, ମାଟି ଖୋଦି କରି ଆଣିଲା ବେଲେ କିସଟା ବେଲେ କାଇ ପୋକ ପରାଟା ଗୋଟେ ଚାବି ଦେଲା, ପୋକ ପରା ଚାବି ଦେଲା ଯେ ମୋର ହାତ ପର୍ଯ୍ୟନ୍ତ ଜଳୁଛି ହୋ। ଇଏ ମା ସମଲେଇ, ମୁଁ କାଣା କରିବି?
ମୋର ହାତ।
ଆହା, ମୋ ପିଲା କେତେ କଷ୍ଟ ପାଉଛି।
ଏ ଜେଜେମା, କିସଟା ଗୋ, ତମର ଇଠାନେ ଏତେ ବିଷଧର ପୋକ ମାନେ ଅଛି ଯେ କହିବାର ନାଇଁନ। ମୋର ହାତ ଇ ପର୍ଯ୍ୟନ୍ତ ଜଲୁଛେ। ଓ ମା ଗୋ ସମଲେଇ।
ତୁ ଠିକ୍ କହିଛୁ। ଏମିତିରେ ତ ମୋ ଘରେ ବହୁତ ବିଷଧର ଅଛନ୍ତି, ତୁ ତ ଆସିଛୁ ସେଇଥିପାଇଁ। ତୁ ଏମିତି ଦୁର୍ଗା ମାଙ୍କୁ ଗଢ଼ିବୁ ଯେମିତି ଏ ବିଷଧରଙ୍କ କବଳରୁ ମୋ ଘର ଆଉ ପରିବାର ରକ୍ଷା ପାଇଯିବ।
ଇଏ ଜେଜେମା, ସେ ଯୋଉ ବାବୁ ସିଏ ଏବେ କେନ୍ତା ଅଛନ୍?
ଭଲ ନାହିଁ।
ଓହୋ, ଏନ୍ତା କି? କାଇଁ ବୋଲେ ଗୋଟେ ବୈଦ କିଆରି ଢିସାରି ପାଖେ ନେଇ କରି ଯାଉନ। ତାଙ୍କୁ ଦେଖିଲେ ଲାଗ୍ସି ତକଲିଫ ସି ଥିଲା ପରି। ଉସ୍ ପାତି କଲେ ସିନା ଭଲ ହବାର ଆରି।
ତତେ ତୋ ନିଜ ଛଡ଼ା ଆଉ ଅନ୍ୟ କେହି ବି ତତେ ସାହାଯ୍ୟ କରିପାରିବେନି। ଆଉ ଯିଏ ନିଜକୁ ସାହାଯ୍ୟ କରି ଶିଖିନି ତାକୁ ଭଗବାନ ବି ସାହାଯ୍ୟ କରନ୍ତି।
ବିଶୋ, ଅଭି ଭିତରେ ଅଛି, ତୁ ବାହାର ପଟୁ ଡୋର୍ କ'ଣ ପାଇଁ ଲକ୍ କରୁଛୁ? ଓ ବୁଝିଲି, ତୁ ତୋ ଭାଇକୁ ଡରୁଛୁ ନାଇଁ?
ଭାଇ? ଭାଇ କିଏ? ହଁ, ଭାଇ କିଏ? ଜୟ ଭାଇ, ତମେ ହଉଛ ମୋ ଭାଇ, ସିଏ ନୁହଁ। ଆରେ ସିଏ କେବେ ମୋ ଭାଇ ଥିଲା? ଏବେ ଗୋଟେ ପାଗଳ, ଆଉ ଗୋଟେ ପାଗଳଟେ ମୋ ଭାଇ ହେଇପାରେ? ହଁ, ଦେଖିଲ ପୁରା ନିଜେ ସେ ତଳେ କ'ଣ କଲା, ତାପରେ ମୋତେ କହୁଛ।
ମୁଁ କହୁଛି କବାଟ ଖୋଲ, ଖୋଲ। ମୁଁ କହୁଛି ପରା କବାଟ ଖୋଲ, ଖୋଲ। ମୁଁ ପାଗଳ ନୁହଁ, ଖୋଲ। ଦେଖ ଦେଖ, ମୁଁ କହୁଛି କବାଟ ଖୋଲ, ନହେଲେ ମୁଁ କବାଟ ଭାଙ୍ଗିଦେବି। ଖୋଲ କବାଟ, ଭଲ ଭଲ କବାଟ ଖୋଲିଦିଅ, ନହେଲେ ମୁଁ କ'ଣ କରିବି ନିଜେ ବି ଜାଣିନି। ତାପରେ ମତେ କିଛି କହିବନି। ଖୋଲ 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 କବାଟ।
ପାଗଳ ହେଇଯାଇଛନ୍ତି, ପାଗଳ ହେଇଯାଇଛନ୍ତି ଅଭି। ଏଲୋରା, କଣ ଏଲୋରା, କଣ ଏଲୋରା? ଆଉ ଟିକେ ଟିକେ ହେଇଥିଲେ ମୁଁ ମରି ଯାଇଥାନ୍ତି, ମାରି ଦେଇଥାନ୍ତେ ସେ ମତେ। ଆଉ ତମମାନେ ଏଠି ଛିଡ଼ା ହେଇ କଣ ମଜା ଦେଖୁଥିଲ? ମଜା ଦେଖୁଥିଲ ତମମାନେ? ମୁଁ ତ ମରିଯାଇଥାନ୍ତି ଆଜି। ଆଚ୍ଛା, ଆଜି ଯଦି ମୋ ଜାଗାରେ ଏଠି ଶ୍ରଦ୍ଧା ଥାନ୍ତା, ତାହେଲେ ବି କ'ଣ ତମମାନେ ଏମିତି ଛିଡ଼ା ହେଇକି ଏମିତି ରିଆକ୍ସନ ଦେଇଥାନ୍ତ? ହଁ,
ଏଲୋରା ଠିକ୍ କହୁଛି।
କ'ଣ ଠିକ କହୁଛି? ସବୁ କଥା ଶ୍ରଦ୍ଧାର ଉଦାହରଣ କାହିଁକି ଦଉଛ? ଶ୍ରଦ୍ଧା କ'ଣ ଏଠି ଅଛି?
ନା, ନାହିଁ, ସେ ଶ୍ରଦ୍ଧା ଏଠି ନାହିଁ, କିନ୍ତୁ ତଥାପି ସେ ଘର ଲୋକଙ୍କ ସାମ୍ନାରେ ମହାନ। ସେ କି କି କାଣ୍ଡ କରିକି ଯାଇଛି ସେଇଟା ଏତେ ସହଜରେ ଭୁଲିଗଲ? ହଁ, କାହିଁ କେହି ବି ତ ତାକୁ ଅବଜେକ୍ସନ କରୁନାହାନ୍ତି। ହଁ, ତାମାନେ ମୁଁ ବୁଝିବି ଯେ ପ୍ରୋବ୍ଲେମଟା ହେଉଛି ମତେ ନେଇକି, ହଁ, ମୋ ପାଇଁ। ମୁଁ ଯାହା ବି କରିବି ସେଇଟା ଭୁଲ। ଆଉ ଯଦି କିଏ ମୋ ସହିତ କିଛି କଲା ତାହେଲେ ସେଥିରେ ବି ମୋର ହିଁ ଭୁଲ। ସବୁବେଳେ ସବୁ କଥାରେ ଖାଲି ମୋର ଭୁଲ, ଖାଲି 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 ଏଲୋରାର ଭୁଲ। ଏବେ ମୁଁ ମୋ ଅଭିଙ୍କୁ ନେଇକି କାହାର କିଛି ବି ଟେନସନ୍ ନାହିଁ, କାହିଁକି ନା ସେ ତ କାହାର କିଛି ବି କରୁନାହାନ୍ତି ନା। ଯାହା ବି କରୁଛନ୍ତି ସେ ଖାଲି ମୋର କରୁଛନ୍ତି, ମୋ ସହିତ କରୁଛନ୍ତି। ଆଜି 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 ତ ସୁଯୋଗ ଥିଲା, ହେଲେ ସୁବିଧା ହେଲାନି। ଯଦି କେବେ ବି ସୁବିଧା ଆଉ ସୁଯୋଗ ମିଳେ, ତାହେଲେ ତ ମୋ ଅଭି ମୋତେ ମାରିଦେବେ ନିଶ୍ଚୟ। ଆପଣମାନଙ୍କ ଭିତରୁ, ନିଶ୍ଚୟ ଆପଣମାନଙ୍କ ଭିତରୁ କେହି ନା କେହି ଅଛି ଯିଏ ମୋ ଅଭିଙ୍କୁ ମୋ ବିରୁଦ୍ଧରେ ମତଉଛି। ହଁ।
ବୁଝିଲ ଏଲୋରା, ସେ ତ ପ୍ରଥମରୁ ତମ ବିରୁଦ୍ଧରେ, ଆଉ ତାଙ୍କୁ ପୁଣି କିଏ କ'ଣ ମତେଇବ?
ଆପଣ ମୋ ଅଭିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଇଥିଲେ ନା?
ମୁଁ ନୁହେଁ, ଦେବ ନେଇକି ଡକ୍ଟର ପାଖକୁ ଯାଇଥିଲା। ମୁଁ ତ କେବଳ ଡକ୍ଟର ପାଖକୁ ତାକୁ ଘରକୁ ନେଇକି ଆସିଛି।
ସେତିକି ଭିତରେ ଆପଣ ମୋ ଅଭିଙ୍କୁ କ'ଣ ସବୁ ବୁଝେଇଛନ୍ତି? କ'ଣ ବୁଝେଇଛନ୍ତି ତାଙ୍କୁ?
ଅଭି ତତେ ଆକ୍ସେପ୍ଟ କରେନି, ଏକଥା ସମସ୍ତଙ୍କୁ ଜଣାଅଛି। ସେଥିପାଇଁ ତୁ ଗଣେଶକୁ କାହିଁକି ବ୍ଲେମ୍ କରୁଛୁ? କଥା କହିବା ଆଗରୁ ତୋର ମନେ ରଖିବା ଉଚିତ ଯେ ସିଏ ହେଉଛନ୍ତି ମୋ ସ୍ୱାମୀ।
ତମ ସ୍ୱାମୀ? ବାह ବାह ଦିଦି, ମୁଁ ତ ବୁଝିପାରୁନି, ହଠାତ୍ ତମର ତମ ଏ ସ୍ୱାମୀଙ୍କ ପାଇଁ ଏତେ ପ୍ରେମ କୋଉଠୁ ବୋହି ଆସିଲା? ଠିକ ଅଛି, ଯଦି ତମର ଏ ସ୍ୱାମୀ ଏତେ ସଚୋଟ, ତାହେଲେ ସେ ମୋ ଅଭିଙ୍କର ଆକ୍ଚୁଆଲ କଣ୍ଡିସନ ବିଷୟରେ ଆମକୁ କିଛି ଜଣାଉନାହାନ୍ତି କ'ଣ ପାଇଁ? ମୋ ଅଭିଙ୍କର ଏବେର, I mean present condition କେତେ ଖରାପ, ସେଇଟା ବୋଧେ ମୋତେ ଲାଗୁନି ଆଉ ଏଠି କାହାର ବି ବୁଝିବାର ବାକି ଥିବ। କିନ୍ତୁ ଏବେ ଏସବୁ ଯାହା ବି ହେଇଛି ନା, ସବୁ ହେଇଛି କେବଳ ଏ ଗଣେଶ ଭାଇ କଥାକୁ ଲୁଚେଇବାରୁ।
ଗଣେଶ, ତମେ ମୋ ପୁଅମାନଙ୍କଠୁ ଅଧିକ। ସତ କୁହ, ସତ କୁହ, ମୋ ଅଭିର କ'ଣ ହେଇଛି?
ଆକ୍ଚୁଆଲି ଅଭିକୁ ଥରେ ଇଲେକ୍ଟ୍ରିକ୍ ସକ୍ ଦିଆଯାଇଛି।
କ'ଣ ତାମାନେ ସେ ଆଉ କେବେ ବି ମୋ ଅଭି ହେଇପାରିବେନି। ଏବେ ତ ସେ ଗୋଟେ ବିପଦ ହେଇଯିବେ। ତାଙ୍କୁ ତୁରନ୍ତ ମେଣ୍ଟାଲ ହସ୍ପିଟାଲ ନେଇଯିବା ଦରକାର। ମେଣ୍ଟାଲ ହସ୍ପିଟାଲ ନେଇଯିବା ଦରକାର ତାଙ୍କୁ। ହଁ, ଏବେ ସାଙ୍ଗେ ସାଙ୍ଗେ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇଯିବା ଦରକାର।
ଆପଣଙ୍କ କଥା ବୁଝି ହେଲାନି। ସେ ବାବୁଙ୍କ କଥା ପଚାରୁଛି, ଆପଣ ତା କଥା କହୁଛନ୍ତି।
ମୁଁ କ'ଣ କହୁଛି ସେ ଠିକ୍ ବୁଝୁଛି, ଆଉ ସେ ଯାହା ବୁଝିନି ମୁଁ ସେଇଟା ତାକୁ କହିଦେଉଛି। ମୋ ନାତି ଅଭି ତା ସ୍ତ୍ରୀକୁ ସେ ମାରିଦେଲା ବୋଲି ଭାବୁଛି, ଆଉ ତା ପାଇଁ
ତା ପାଇଁ ତା ସ୍ତ୍ରୀ ଏ ଘର ଛାଡ଼ି ଚାଲିଗଲା। ସେଇଥିପାଇଁ ସେ ତା ନିଜକୁ କ୍ଷମା କରିପାରୁନି, ନିଜକୁ ନିଜେ ଶାସ୍ତି ଦେଇ ଚାଲିଛି। ଆଉ ଆଜି ବି ଯାହା ହେଲା ତୁ ଜାଣିଛୁ।
ମାଉସୀ, କାଳି ସେ ବାବୁଙ୍କୁ ମୁହଁ ଦେଖେଇ ପାରିବନି।
କାଳି ତା ସ୍ତ୍ରୀ ଭଳିଆ ଦେଖାଯାଉଛି। ତମେ କ'ଣ ଭାବୁଛ ସିଏ ତାର କ୍ଷତି କରିପାରିବ? ସେମିତି ସେ କିଛି ବି କରିବନି।
କିଛି କରିବେନି ବୋଲି କହିଦେଲେ ଖାଲି କ'ଣ ହେଇଗଲା? ଯଦି କିଛି କରିଦେବେ ତାହେଲେ?
ତୁ କ'ଣ କହୁଛୁ, ମୋ ନାତିକୁ ସାହାଯ୍ୟ କରିବୁନି? ମୁଁ ଭାବୁଛି ମୋ ଉତ୍ତର ମୋତେ ମିଳିଯାଇଛି। ତୁ କ'ଣ ମୋ ଶ୍ରଦ୍ଧା ହେଇଛୁ ଯେ ମୁଁ ତୋତେ ବାଧ୍ୟ କରିବି? ତୁ ମୋ ଶ୍ରଦ୍ଧା ପରି ଦେଖାଯାଉଛୁ, ସେଇଥିପାଇଁ ମୋ ମନରେ ଆଶା ଆସିଥିଲା। ହେଲେ ତୋ ଜାଗାରେ ତୁ ଠିକ୍। ତୁ କାହିଁକି ଗୋଟେ ଅଜଣା ଅଶୁଣା ଲୋକ ପାଇଁ ତୋ ଜୀବନକୁ ବିପଦରେ ପକେଇବୁ? ହଉ, ମୁଁ ଆସୁଛି।